ଆଜ୍ଞା ନମସ୍କାର। ଆମେ ସମସ୍ତେ ହେଉଛି, ମୋ ନାଁ ହେଉଛି ପ୍ରୀତମ କୁମାର ନାୟକ, 108 ଆମ୍ବୁଲାନ୍ସର ମୁଖ୍ୟ ବକ୍ତା। ଆଜି ଆମେ ଏଥିପାଇଁ କଲେକ୍ଟର ଅଫିସ ଆସିଛୁ ଯେ ଆମର କିଛିଟା ଦାବି ରହୁଛି। ଏବେ ଯେଉଁ ନୂଆ କମ୍ପାନୀ ଆସିଛି ଏମିରି ଗ୍ରୀନ୍, ଯେ ଜିବିକେ, ସେ କ'ଣ କରିଛନ୍ତି ନା ଆମର କିଛି ଲିଡର ଭାଇମାନେ ଅଛନ୍ତି ଯେ ଓଡ଼ିଶା ସାରା ଆମ ପିଲାମାନଙ୍କର ଦୁଃଖ ବୁଝନ୍ତି, ଯେ କାମ ବହୁତ କରନ୍ତି, ତାଙ୍କୁ ବିଧିବଦ୍ଧ ଭାବରେ କମ୍ପାନୀ କିଛି ପିଲାମାନଙ୍କୁ ଜଏନିଂ ଲେଟର ଦେଇନାହିଁ। 200ରୁ ଉର୍ଦ୍ଧ୍ୱ ପିଲା ହେବେ, ଏ ଜଏନିଂ ପାଇନାହାନ୍ତି। ସେ ପିଲାମାନେ ହେଉଛନ୍ତି ଯିଏ 10 ବର୍ଷ 11 ବର୍ଷ କାମ କରିକି ଆସୁଛନ୍ତି, ତାକୁ ସିଏ ନିଯୁକ୍ତି ଦେଇନାହିଁ ବିଧିବଦ୍ଧ ଭାବରେ। କାହିଁକି ଏସବୁ ପିଲାମାନଙ୍କର ଦୁଃଖ ବୁଝୁଛନ୍ତି, ଏ ପିଲାମାନେ ବହୁତ କାମ କରୁଛନ୍ତି, କିନ୍ତୁ ପିଲାମାନଙ୍କର ନିଯୁକ୍ତି ସେ ଦେଇନାହିଁ। ତ ଏଥିପାଇଁ ଆମେ ଆମର ଯେଉଁ ପୁରୁଣା କମ୍ପାନୀ, ତାଙ୍କର କିଛି ଯେଉଁ ମୁଖ୍ୟ ଅଛନ୍ତି, ସେ ସବୁ ତାଙ୍କର କିଛି ଗୋଟେ ମିଲି ଭଗତ ଅଛି, ଯାହାକି ସେ ପିଲାମାନଙ୍କୁ ଉଠେଇବା ପାଇଁ ଦଉନାହାନ୍ତି। ଏଥିପାଇଁ ଆମେ ତାଙ୍କୁ ବି ଜଣେଇଛୁ। ଆମେ ଭୁବନେଶ୍ୱର ଯାଇଥିଲୁ, 22 ତାରିଖ ଦିନ ଭୁବନେଶ୍ୱର ଯାଇଥିଲୁ। ସେଠି ଆମେ ତାଙ୍କ ସାଙ୍ଗରେ ଯେଉଁ ଅଛନ୍ତି ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଇକି ଆସିଥିଲୁ। ସେ ଆମକୁ 2 ଦିନ ଟାଇମ୍ ଦେଇଥିଲେ। ଏହା ସତ୍ତ୍ୱେ ମଧ୍ୟ ସେ ପିଲାମାନଙ୍କୁ ଚଢ଼େଇ ନାହାନ୍ତି, ବହୁତ ପିଲାମାନଙ୍କୁ ଚଢ଼େଇ ନାହାନ୍ତି, 200ରୁ ଅଧିକ ହବ। ଆମେ ଏଇଥିପାଇଁ ଆଜି ସମସ୍ତେ ଏକଜୁଟ ହେଇଛୁ, କଲେକ୍ଟର ଅଫିସକୁ ଆମେ ଆସିଛୁ, ସାର୍ଙ୍କୁ ଆମେ ଆମର ଦୁଃଖ ଜଣେଇଛୁ ଯେ ଆମକୁ ପିଲାମାନେ ଯୋଉ ଅଛନ୍ତି ଆମ ଲିଡର ଭାଇ, ସେମାନଙ୍କୁ ଆମକୁ ନିଯୁକ୍ତି ଦିଆଯାଉ। ତାପରେ ଆମେ ଗାଡ଼ି ଯାହା ଯାହା ବି ଆମେ ଗାଡ଼ି ଚଲେଇବା କଥା ସେ ଚଲେଇବେ, ଆମେ ବି ସମସ୍ତେ ଚଲେଇବୁ। ଯଦି ସେ ଆଗକୁ ଆମର ଯୋଉ ଅଛି 1 ତାରିଖ ପାଖରୁ ଯଦି ସେମାନଙ୍କୁ ସେ ନିଯୁକ୍ତି ନ ଦେବେ, 1 ତାରିଖ ପାଖରୁ ଅଲ୍ ଓଡ଼ିଶାର ସବୁ 108 ନିହାତି ବନ୍ଦ କରାଯିବ। ଏହା ହଉଛି 108 ଅଲ୍ ଓଡ଼ିଶା 108 ମହାସଂଘର ନିଷ୍ପତ୍ତି। ଆଉ ଗୋଟେ ଜିନିଷ ହଉଛି ଆମର ଯୋଉ ସବୁ ଆମର ଯୋଉ କର୍ମଚାରୀ ଅଛନ୍ତି, ଇଏ ସବୁ 12 ବର୍ଷ 11 ବର୍ଷ ହେଲାଣି 12 ଘଣ୍ଟା ଡ୍ୟୁଟି କରୁଛନ୍ତି, 12 ଘଣ୍ଟା ଡ୍ୟୁଟି କରୁଛନ୍ତି, କିନ୍ତୁ ତାଙ୍କୁ 8 ଘଣ୍ଟାର ପାରିଶ୍ରମିକ ଦିଆହଉଛି। ବୁଝିପାରିଲେ? 8 ଘଣ୍ଟାର ପାରିଶ୍ରମିକ ଦିଆହଉଛି, ସେ କିନ୍ତୁ 12 ଘଣ୍ଟା କାମ କରୁଛନ୍ତି। ଆମ ସରକାର ପାଖରେ ଏହା ଆମର ଦାବି ରହୁଛି, ଯଦି ଆମେ 12 ଘଣ୍ଟା କାମ କରିବୁ, ଆମର 12 ଘଣ୍ଟାର ପାରିଶ୍ରମିକ ଦିଆଯାଉ। ଆମେ ଅଧିକ ମାଗୁନୁ, 12 ଘଣ୍ଟାର ପାରିଶ୍ରମିକ ଆମକୁ ଦିଆଯାଉ। ଆଉ ଯେ ଆମର ଅଛନ୍ତି ଭାଇମାନେ ଯୋଉ ଅଛନ୍ତି, ଯୋଉ କାମ କରୁଛନ୍ତି, ସେ ବହୁତ ଭାଇ ଆକ୍ସିଡେଣ୍ଟରେ ବି ମରୁଛନ୍ତି। ତାଙ୍କ ପାଇଁ 20 ଲକ୍ଷ ଟଙ୍କା ମୃତ୍ୟୁ ସହାୟତା, ତା ସହିତ ଯଦି ସିଏ କିଛି ତାଙ୍କର କିଛି ଅପଙ୍ଗ ହେଇଯାଉଛନ୍ତି, ତାଙ୍କ ପାଇଁ 10 ଲକ୍ଷ ସାହାଯ୍ୟ ଦିଆଯାଉ। ଏହା ହଉଛି ଆମର ଦାବି ଆଜ୍ଞା।
ଆଜ୍ଞା ନମସ୍କାର। ମୁଁ ବାଲେଶ୍ୱର ଜିଲ୍ଲାରେ ଜ୍ୟୋତିପ୍ରକାଶ ରାଉଳ କହୁଛି। ମୁଁ ଜଣେ 108ରେ ଫାର୍ମାସିଷ୍ଟ ଭାବେ କାମ କରୁଛି। ମୁଁ ଆଜକୁ ଦୀର୍ଘ 5 ବର୍ଷ ହେଲାଣି ଚିକିତ୍ସା କମ୍ପାନୀ ନାମକ ଯିଏ କମ୍ପାନୀ ଥିଲା, ସେଇଥିରେ କାମ କରି ଆସୁଥିଲି। ଏବେ ନୂତନ କରି ଆସିଥିବା, ଯାହାର କି 20 ତାରିଖ ଚିକିତ୍ସାର ଟେଣ୍ଡର ସରିବା ପରେ 21 ତାରିଖ ଯେଉଁ ଆମର ଜିବିକେ ଏମରିକିନ୍ ନାମକ ଯେଉଁ କମ୍ପାନୀ ହାତକୁ ନେଇଛି, ମୁଁ ବର୍ତ୍ତମାନ ତାହାରି ଅଣ୍ଡରରେ କାମ କରୁଛି। ମୁଁ ଆମର ଏଠିକି ଆସିବାର ମୁଖ୍ୟ ଦାବି ହେଲା, ଯେଉଁମାନେ ଆମର ଫ୍ରଣ୍ଟ ଧାଡ଼ିର ଭାଇମାନେ, ଯେଉଁ ଆମର ସଂଘରେ ଯେକୌଣସି ସମ୍ପାଦକ ହୁଅନ୍ତୁ, କୋଷାଧ୍ୟକ୍ଷ ହୁଅନ୍ତୁ କିମ୍ବା ସଭାପତି ହୁଅନ୍ତୁ, ଖାଲି ଜିଲ୍ଲା ନୁହେଁ, ଅଲ୍ ଓଡ଼ିଶାରେ ଯେଉଁ ଭାଇମାନେ ଯେଉଁ ଯେଉଁ ଜିଲ୍ଲାରେ ନେତୃତ୍ୱ ନେଇଛନ୍ତି, ସେଇମାନଙ୍କୁ ଅନବୋର୍ଡ଼ିଂ ପ୍ରୋସେସ୍ ଦ୍ୱାରା ସେମାନଙ୍କୁ ଡ୍ୟୁଟି ଦିଆଯାଏ ନାହିଁ। କାହିଁକି ନା ଗୋଟେ ପ୍ରୋସେସ୍ ଥିଲା ଯେ କମ୍ପାନୀ, ଯେଉଁ ପୁରୁଣା କମ୍ପାନୀ ଯିଏ ଆମମାନଙ୍କୁ ଚାକିରିରେ ରଖିଥିଲା, ସିଏ ସେମାନଙ୍କୁ ଗୋଟେ ଡାଟା ଦିଏ। ଡାଟା ଥ୍ରୁରେ ସେମାନେ ଆମକୁ ଅନବୋର୍ଡ଼ିଂରେ, ଅନବୋର୍ଡ଼ିଂ ମାନେ କୌଣସି ଅଫଲାଇନ୍ ପ୍ରୋସେସ୍ ନୁହେଁ, ତାହା ହେଲା ଅନଲାଇନ୍ ପ୍ରୋସେସ୍। କାହାର ମେଲ୍ ଆଇଡିକୁ ଅନବୋର୍ଡ଼ିଂ ପ୍ରୋସେସ୍ରେ ଗୋଟେ ମେଲ୍ ଆସିବ, ଯାହାଫଳରେ କି ଲିଙ୍କକୁ କ୍ଲିକ୍ କରିକି ସେଇଠି ଡକୁମେଣ୍ଟ ଭେରିଫିକେସନ୍ କଲେ ଯାଇକି ଜଣେ ଜଏନିଂ ହେଇପାରୁଥିଲା। କିନ୍ତୁ ମୁଖ୍ୟ ଦାବି, ଆମର ଫ୍ରଣ୍ଟ ଲାଇନରେ ଥିବା ଭାଇମାନଙ୍କୁ ନିଯୁକ୍ତି ଦିଆଯିବା ଦରକାର। ନିଯୁକ୍ତି ଦେବା ସହିତ ଆମର ଆହୁରି ବି ଗୁଡ଼ାଏ ଦାବି ରହିଛି। ଅଲ୍ ଓଡ଼ିଶାରେ ଆମର 250 ଭାଇଙ୍କୁ, 200ରୁ 250 ଭାଇଙ୍କୁ ନିଯୁକ୍ତି ଦେବା ସହିତ ଆମର ଯେଉଁ ସ୍ଥାୟୀ ନିଯୁକ୍ତିକୁ ଉଚ୍ଛେଦ, ମାନେ ସ୍ଥାୟୀ ଭାବରେ ଆମକୁ ନିଯୁକ୍ତି ଦିଆଯାଉ। ଅସ୍ଥାୟୀ ଭାବରେ ଆଜି ଯଦି କୌଣସି ଅସୁବିଧା, କୌଣସି ଯଦି ଛୋଟ ମୋଟ ଭୁଲ ହେଇଯାଉଛି, ଆମକୁ ବିଧିବଦ୍ଧ ଭାବରେ ଦୀର୍ଘ ଦିନ ପାଇଁ ଅଫ୍ ଡ୍ୟୁଟି ଭାବରେ ଘୋଷିତ କରିଦିଆଯାଉଛି। ଯେତେ ରିକ୍ୱେଷ୍ଟ କଲେ ବି କୌଣସି ଭାବରେ ସେ ଆମକୁ ଡ୍ୟୁଟି ଦଉନାହାନ୍ତି। ବାହିରୁ ପିଲାଙ୍କୁ ଆଣିକି ପଛେ ଚାକିରିରେ ଲଗାଉଛନ୍ତି, ଅଲଗା ଜିଲ୍ଲାରୁ ଆଣିକି କାମ ଦଉଛନ୍ତି ପଇସା ନେଇକି, କିନ୍ତୁ ଆମକୁ ଡ୍ୟୁଟି ଦଉନାହାନ୍ତି। ତାକୁ ଉଚ୍ଛେଦ କରାଯାଉ। ଦ୍ୱିତୀୟ ଜିନିଷ, ଆମର 12 ଘଣ୍ଟା ଡ୍ୟୁଟି କରିବା ସତ୍ତ୍ୱେ ଆମକୁ 12 ଘଣ୍ଟାର ପ୍ରାପ୍ୟ ମିଳୁନାହିଁ। ଆମକୁ 8 ଘଣ୍ଟାରେ ପ୍ରାପ୍ୟ ଦେଇ 12 ଘଣ୍ଟା ଆମକୁ କାମ କରାଯାଉଛି। ତାପରେ କି ଅଧିକ କାମ ପ୍ରେସର ଯୋଗୁଁ ଛୁଆମାନଙ୍କର ଅକାଳରେ ଦୁର୍ଘଟଣା ଘଟୁଛି। ଅକାଳରେ ଦୁର୍ଘଟଣା ଘଟିବା ସହିତ କାହାର ବି ଜୀବନ ଯାଉଛି, କିଏ ବି ଶାରୀରିକ ଅପଙ୍ଗ ହେଇଯାଉଛି। ତାହା ନିମନ୍ତେ ଯେଉଁ ଯେଉଁ ଭାଇମାନଙ୍କର ଅକାଳରେ ବିୟୋଗ ହେଉଛି, ତାଙ୍କୁ ମୃତ୍ୟୁ ସହାୟତା ଭାବରେ 20 ଲକ୍ଷ ଟଙ୍କା, ଆଉ ଯେଉଁମାନେ ଅସ୍ଥାୟୀ ରୂପରେ ପଙ୍ଗୁ ହେଇଗଲେ ତାଙ୍କୁ 10 ଲକ୍ଷ ଟଙ୍କା ସହାୟତା ରାଶି। ତା ସହିତ ଆମେ ଯେଉଁ ନୂଆ କମ୍ପାନୀ ନେଇଛି, ଆମକୁ କୌଣସି ରହିବା ପାଇଁ ଘର କିମ୍ବା ଗାଡ଼ି ଧୋଇବା ପାଇଁ କୌଣସି କିମ୍ବା ଆମେ ଯେଉଁ ଯେକୌଣସି ପେସେଣ୍ଟ ନେଇକି ଯାଉଛୁ, ଝାଡ଼ା ବାନ୍ତି ପେସେଣ୍ଟ ହଉ, ହଇଜା ପେସେଣ୍ଟ ହଉ, ଆମକୁ ବି ଗାଡ଼ିଟା ସଫା ରଖି ତା ଉପରକୁ ଯିବାକୁ ଅଛି, ନହେଲେ ଆମେ ବି ସେଇ ସଂକ୍ରମଣରେ ପଡ଼ିବା। କିନ୍ତୁ ତା ପାଇଁ ଧୋଇବା ପାଇଁ କୌଣସି ବିଧିବଦ୍ଧ ଆମକୁ ଜାଗା ଦିଆଯାଉନି କି ଆମକୁ କୌଣସି 12 ଘଣ୍ଟା ଭିତରେ ସହିତ 22 ତାରିଖ ଯାଇ ଆଲୋଚନା କରିବା ସତ୍ତ୍ୱେ ସିଏ ଆମକୁ 2 ଦିନ ସମୟ ମାଗିଥିଲେ। 2 ଦିନ ଯାଇ ଆଜିକି 8 ଦିନ ହେଲାଣି, କୌଣସି ତାର ସମାଧାନ ହେଇନାହିଁ। ଯଦି ଏପରି ଚାଲେ, ଆଜି ତ ଆମେ ସବୁ ସାର୍ମାନଙ୍କୁ ଆମର ଦାବିପତ୍ର ଦବା ସହିତ ତାଙ୍କୁ ଜଣେଇ ଦେଇଛୁ ସବୁ କଥା। ତା ସହିତ ଯଦି ଆମର କୌଣସି ଦୁଃଖ ନ ବୁଝନ୍ତି, ତାହେଲେ ଆମେ ବି ତାଙ୍କୁ ଆଉ 2 ଦିନ ସମୟ ଦଉଛୁ। ତ 30 ତାରିଖ, 31 ତାରିଖ 2 ଦିନ ଅଫରୋଡ ବଟମରେ ନିରବଚ୍ଛିନ୍ନ ଆମେ ସେବା ଯୋଗାଇ ଦେବୁ। ଆମର କୌଣସି ଉଦ୍ଦେଶ୍ୟ ନୁହେଁ ଯେ ରୋଗୀମାନଙ୍କୁ ହଇରାଣ କରିବା। ଆମେ ତାହା ପାଇଁ ରୋଗୀ ସେବା ଯୋଗାଇ ଦେବୁ। ଯଦି ସେ 2 ଦିନ ବି ସେମାନେ କୌଣସି ଆମ ସହିତ ଆଲୋଚନା କିମ୍ବା କୌଣସି ବିଷୟରେ ପଦକ୍ଷେପ ନ ନିଅନ୍ତି, 1 ତାରିଖଠୁ ଅସ୍ଥାୟୀ ରୂପରେ ଆମେ କାର୍ଯ୍ୟ ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।